ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ବାଲିଆପାଳର ଝିଅ ସହ ବିବାହ ବନ୍ଧନରେ ବାନ୍ଧି ହେଲେ ଯୁବ ବୈଜ୍ଞାନିକ ଶେଷ କିଷାନ। ନ୍ୟାୟାଳୟଙ୍କ ନିର୍ଦ୍ଦେଶକ୍ରମେ ଉଚ୍ଛେଦ କରାଗଲା ଯୋରନ୍ଦା ମହିମା ମଠ। ବିଳମ୍ବିତ ରାତିରେ ଦୋକାନର ସଟର କାଟି ଦୁର୍ବୃତ୍ତମାନେ ଲୁଟିନେଲେ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା। ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ମଧ୍ୟାହ୍ନ ଭୋଜନ ରୋଷେଇ କରୁଛନ୍ତି ସ୍କୁଲର ଦୁଇ ଶିକ୍ଷୟିତ୍ରୀ। ନାବାଳିକା ବିକଳାଙ୍ଗ ଝିଅର ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ମଧ୍ୟ ରାସନ ଓ ଦିବ୍ୟାଙ୍ଗ ଭତ୍ତାରୁ ବଞ୍ଚିତ। ସାଂସଦଙ୍କ ଉଦ୍ଘାଟନ ପୂର୍ବରୁ କିପରି ଭାଙ୍ଗିଲା ଫଳକ, ଏନେଇ ବିଜେପି ବିଜେଡି ମୁହାଁମୁହିଁ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବିବାହ ବନ୍ଧନରେ ବାନ୍ଧି ହେଲେ ଯୁବ ବୈଜ୍ଞାନିକ ଶେଷ କିଷାନ। ଗତକାଲି ସମ୍ପୂର୍ଣ୍ଣ ରୀତିନୀତିରେ ରେଢ଼ାଖୋଲର ଭୀମଭୋଇ କଲ୍ୟାଣୀ ମଣ୍ଡପରେ ଏହି ବିବାହ ବନ୍ଧନ ସମ୍ପୂର୍ଣ୍ଣ ହୋଇଛି। ଏହି ବିବାହ ବନ୍ଧନରେ ବିଜେଡି ନେତା ରବୀନ୍ଦ୍ରନାଥ ଅଣ୍ଡିଆ ଯୋଗ ଦେଇଛନ୍ତି। ବିବାହ ବନ୍ଧନରେ ବାନ୍ଧି ହେଲେ ଯୁବ ବୈଜ୍ଞାନିକ ଶେଷ କିଷାନ। ଗତକାଲି ସମ୍ପୂର୍ଣ୍ଣ ରୀତିନୀତିରେ ବାଲେଶ୍ୱର ଜିଲ୍ଲା ବାଲିଆପାଳର ଜୟଶ୍ରୀ ଜେନାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଗତକାଲି ରେଢ଼ାଖୋଲର ଭୀମଭୋଇ କଲ୍ୟାଣୀ ମଣ୍ଡପରେ ତାଙ୍କର ବାହାଘର ସମ୍ପୂର୍ଣ୍ଣ ହୋଇଛି। ଯୁବ ବୈଜ୍ଞାନିକ ଶେଷ କିଷାନଙ୍କୁ ବିବାହ କରିଛନ୍ତି ବାଲିଆପାଳର ଝିଅ ଜୟଶ୍ରୀ, ଯାହାକୁ ନେଇ ଜୟଶ୍ରୀଙ୍କ ବାପା ମା, ବନ୍ଧୁବାନ୍ଧବଙ୍କ ସମେତ ବାଲିଆପାଳବାସୀ ବେଶ୍ ଖୁସି ଅଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଖଗଡ଼ାପାଳ ଗ୍ରାମର ଗୋପାଳକୃଷ୍ଣ ଜେନା ଓ ସୁଚିତ୍ରା ଜେନାଙ୍କ ବଡ଼ ଝିଅ ଜୟଶ୍ରୀଙ୍କ ସହ ଯୁବ ବୈଜ୍ଞାନିକ ଶେଷ କିଷାନଙ୍କ ବାହାଘର ହୋଇଛି। ଏହି ବାହାଘରରେ ଯୋଗ ଦେଇଛନ୍ତି ବାଲିଆପାଳ ବ୍ଲକର ବିଜେଡି ନେତା ତଥା ସମାଜସେବୀ ରବୀନ୍ଦ୍ରନାଥ ଅଣ୍ଡିଆ, ମଧୁପୁରା ସରପଞ୍ଚ ଗୀତାରାଣୀ ମାହାନା, ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ, ଦେବୁକ ସରପଞ୍ଚ ମୃତ୍ୟୁଞ୍ଜୟ ନାୟକ ବିବାହରେ ଯୋଗଦାନ ଦେଇଛନ୍ତି। ପ୍ରଥମେ କିଷାନ ଓ ଜୟଶ୍ରୀଙ୍କ ପରିଚୟ ଓଡ଼ିଆ ମ୍ୟାଟ୍ରିମୋନିରୁ ଆରମ୍ଭ ହୋଇଥିଲା। ଉଭୟ ଉଭୟଙ୍କର ପରିବାରର ସମ୍ମତିକ୍ରମେ କୋର୍ଟ ମ୍ୟାରେଜ୍ ହୋଇସାରିଛି। ଜୟଶ୍ରୀ ଖଗଡ଼ପାଳ ଗ୍ରାମରେ 2000 ମସିହା ସେପ୍ଟେମ୍ବର 22 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ସେ ବାଲିଆପାଳ ଅରବିନ୍ଦ ଶିକ୍ଷା କେନ୍ଦ୍ରରେ ପାଠ ପଢ଼ିବା ଆରମ୍ଭ କରିବା ପରେ ବାଲିଆପାଳ ବାଳିକା ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ। ସେ ଭଲ ପାଠ ପଢ଼ିବା ସହିତ ନୃତ୍ୟ ଏବଂ ସଙ୍ଗୀତ ପ୍ରତି ତାଙ୍କର ରୁଚି ରହିଥିଲା। ପରବର୍ତ୍ତୀ ସମୟରେ ସେ ବାଲେଶ୍ୱରର ଏକ ଘରୋଇ କଲେଜରେ +2 ବିଜ୍ଞାନ ପଢ଼ିବା ପରେ ବାଲିଆପାଳର ସୁବର୍ଣ୍ଣରେଖା ମହାବିଦ୍ୟାଳୟରେ +3 ପଢ଼ିଥିଲେ। ଏହାପରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ବିବିଏ କରିଥିଲେ। ଏହାପରେ ସେ ଚାକିରି ଅନ୍ୱେଷଣରେ ଥିବାବେଳେ ଓଡ଼ିଆ ମ୍ୟାଟ୍ରିମୋନି ଜରିଆରେ ଶେଷ କିଷାନଙ୍କ ସହ ତାଙ୍କର ପରିଚୟ ହୋଇଥିଲା। ଶେଷ କିଷାନ ହେଉଛନ୍ତି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ବାଲସିଙ୍ଗା ଗ୍ରାମର। ସେ ପିଲାଟି ଦିନରୁ ବାପା ମାଆଙ୍କୁ ହରାଇ ବହୁ ଦୟନୀୟ ଜୀବନଯାପନ କରୁଥିଲେ। ଏହି ଖବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଭଲ ପାଠ ପଢ଼ିବା ସହ ଏବେ ଜର୍ମାନୀରେ ବୈଜ୍ଞାନିକ ଅଛନ୍ତି। ଶେଷ କିଷାନଙ୍କ ଭଳି ଜ୍ୱାଇଁଙ୍କୁ ପାଇ ରାଜଶ୍ରୀଙ୍କ ବାପା ମା ଏବଂ ଭଉଣୀ ବେଶ୍ ଖୁସି ହୋଇଥିବା କହିଛନ୍ତି। କେବଳ ପରିବାର ଲୋକେ ନୁହେଁ, ଗ୍ରାମବାସୀମାନେ ବହୁତ ଖୁସି ଅଛନ୍ତି। ଜୟଶ୍ରୀଙ୍କ ବାହାଘରରେ ଯୋଗ ଦେବା ପାଇଁ ଗ୍ରାମବାସୀମାନେ ସମ୍ବଲପୁର ଯିବେ ବୋଲି କହିଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମୁତାବକ ଯୋରନ୍ଦା ମହିମା ପୀଠ ପରିସରକୁ କରାଗଲା ଉଚ୍ଛେଦ। ବିଶ୍ୱପ୍ରସିଦ୍ଧ ପୀଠ ଢେଙ୍କାନାଳ ଜିଲ୍ଲାର ଯୋରନ୍ଦା ସ୍ଥିତ ଯୋରନ୍ଦା ମହିମା ପୀଠରେ 144 ଧାରା ଜାରି। ଗାଦି ମନ୍ଦିର ତୃତୀୟ ବେଢ଼ା ମଧ୍ୟରୁ କୌପିନୀ ସମାଜଙ୍କ ବତୀ ମନ୍ଦିର ଟୁଙ୍ଗି, ଧ୍ୱନି ମନ୍ଦିର, ଭେକ ମନ୍ଦିର ଉଚ୍ଛେଦ ପ୍ରକ୍ରିୟା ଜାରି। ଓଡ଼ିଶାର ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଯୋରନ୍ଦା ପୀଠରେ ଉଚ୍ଛେଦ ପ୍ରକ୍ରିୟା। ଉଚ୍ଛେଦ ସ୍ଥଳରେ ଉପଜିଲ୍ଲାପାଳ, ବିଡ଼ିଓ, ପ୍ରଶାସନିକ ଅଧିକାରୀଙ୍କ ସମେତ ଶାନ୍ତି ଶୃଙ୍ଖଳା ପରିଚାଳନା ନିମନ୍ତେ ବ୍ୟାପକ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
5ଟି ନବନିର୍ମିତ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଯାପିତ ହୋଇଯାଇଛି। ତେବେ ଦିବା 3 ଘଟିକା ସମୟରେ ଅନୁଷ୍ଠିତ ଏହି ଲୋକାର୍ପଣ ଉତ୍ସବମାନଙ୍କରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଓ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ଏସ୍ପି ଋଷିକେଶ ଧ୍ୟାନଦେव ଖିଲାରୀ, ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ଏନ୍ଏସି ଉପାଧ୍ୟକ୍ଷ ସ୍ୱରୂପ ପରିଜା, ସିଡିପିଓ ଭାରତୀ ସାହୁଙ୍କ ସହିତ ସମସ୍ତ ୱାର୍ଡ କାଉନସିଲର ଉପସ୍ଥିତ ଥିଲେ। ସର୍ବପ୍ରଥମେ ୱାର୍ଡ ନମ୍ବର 13 ଓ ପରେ ୱାର୍ଡ ନମ୍ବର 1, 3, 11 ଏବଂ 5 ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ରାଜ୍ୟ ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଫିତା କାଟି ଲୋକାର୍ପଣ କରିଥିଲେ।
ଆମେ ପାଞ୍ଚଟି ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟନ କଲି। ସେଟା ଆମେ ଛୋଟ ଛୋଟ ପିଲାମାନେ କେମିତି ତାଙ୍କ ବେସିନରେ ହାତ ଧୋଇବେ, ସେଥିପାଇଁ ଛୋଟିଆ ଛୋଟିଆ ବେସିନ୍ ସିଷ୍ଟମ କରାହେଇଛି। ଟଏଲେଟ୍ ସିଷ୍ଟମ ମଧ୍ୟ ତାକୁ କରାହେଇଛି। ଏକଦମ ସୁନ୍ଦର ସୁନ୍ଦର ବାଲା ପେଣ୍ଟିଂ କରାହେଇଛି। ଛୁଆମାନେ ଦେଖିକି ଖୁସି ହେବେ ଏବଂ ନାଚ ଗୀତ ସହିତ ସେମାନେ କିଛି ପାଠ ମଧ୍ୟ ଶିଖିବେ ଏବଂ ଆଗକୁ ବଢ଼ିବେ।
ଯେ ଅଧିକାଂଶ ଛୁଆ ଏବେ ପ୍ଲେ ସ୍କୁଲରେ ଯାଇକି ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତ ଏଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବେ ଛୁଆମାନେ ତ?
ନିଶ୍ଚିତ ଭାବରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରୁଛନ୍ତି ଆମ ଛୁଆମାନେ ସମସ୍ତେ କେମିତି ସୁନ୍ଦର ସୁନ୍ଦର ଯେଉଁ ବାଲା ପେଣ୍ଟିଂ ହେଇଛି, ଯେଉଁଟାକି ପ୍ଲେ ସ୍କୁଲରେ ମଧ୍ୟ ଥାଏ, ଆମ ଅଙ୍ଗନବାଡ଼ି ମଧ୍ୟ କୌଣସି ପ୍ଲେ ସ୍କୁଲ ଠାରୁ କମ୍ ନୁହେଁ।
ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟିଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ଅନେକ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆଜି କରଞ୍ଜିଆ ଏନ୍ଏସିରେ ପାଞ୍ଚଟା ମଡେଲ ଅଙ୍ଗନବାଡ଼ି ସେଣ୍ଟର ଉଦ୍ଘାଟିତ କରାଯାଇଛି। ତ ନୂଆ ଭାବରେ ଭଲ ବିଲ୍ଡିଂ ଏବଂ ସବୁ ସୁବିଧା ପିଲାମାନଙ୍କ ପାଇଁ କରାହେଇଛି। ତାଙ୍କ ପାଇଁ ପ୍ଲେ ଇକ୍ୱିପମେଣ୍ଟସ୍, ଭଲ toilet, drinking water facility and ସବୁ ସୁବିଧା ଯାହା ବି ସେମାନଙ୍କୁ ଦରକାର ଅଛି, ସବୁ ପ୍ରୋଭାଇଡ଼ କରାଯାଇଛି। ଇଲେକ୍ଟ୍ରିଫିକେସନ୍ ଅଛି, ଫ୍ୟାନ୍ ଅଛି, ଭଲ କିଚେନ୍ ଅଛି, ମମତା ରୁମ୍ ଅଛି। ଆଉ ମୁଁ ଆଶା କରୁଛି କି ନୂଆ ଇନଫ୍ରାଷ୍ଟ୍ରକ୍ଚର ଜରିଆରେ ପିଲାମାନେ ଭଲରେ ତାଙ୍କ ପାଠ ପଢ଼ିପାରିବେ, ଶିଖିପାରିବେ ଭଲ ଭଲ ଜିନିଷ ଏବଂ ଭଲ ଖାଦ୍ୟ ତାଙ୍କୁ ପ୍ରୋଭାଇଡ଼ କରାଯିବ ଏବଂ ଭଲ ମନୁଷ୍ୟ ହିସାବରେ ସେମାନେ ଡେଭଲପ୍ ହେଇପାରିବେ, ଭଲ ସିଟିଜେନ୍ ହେଇପାରିବେ ଆଗକୁ ଯାଇକି। ଏଇଟା ହିଁ ଆମର ଆଶା।
ରାଇରଙ୍ଗପୁରରେ ଅଷ୍ଟମ ବାର୍ଷିକ ଜିଏସ୍ କଲଟେକ୍ସ ଟୁର୍ଣ୍ଣାମେଣ୍ଟରେ ଦବାଙ୍ଗ ଟିମ୍ ଚମ୍ପିଆନ। ରାଇରଙ୍ଗପୁର ଷ୍ଟାଡିୟମ ପଡ଼ିଆରେ ଜିଏସ୍ କଲଟେକ୍ସ କମ୍ପାନୀ ପକ୍ଷରୁ ଜିଲ୍ଲାସ୍ତରୀୟ ଏକଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବଛା ବଛା 12ଟି ଦଳ ଗଜନୀ, ଦବାଙ୍ଗ, ଖିଲାଡ଼ି, ବାଜିଗର ତେଜାବ, ସୁଲତାନ, ବାଢ଼ି, ଡନ୍, ବାହୁବଳୀ ଏବଂ ଦିୱାନା ଟିମ୍ ଅଂଶଗ୍ରହଣ କରିଥିଲେ। ଏଥିରେ ଫାଇନାଲ ଖେଳରେ ଦିୱାନା ଟିମ୍କୁ ହରାଇ ଦବାଙ୍ଗ ଟିମ୍ ଚମ୍ପିଆନ ହୋଇଥିଲା। ଖେଳରେ man of the match Babaji Mahanta, man of the series ଭାବେ ଆଶିଷ ମହାନ୍ତ, ବେଷ୍ଟ ଫିଲ୍ଡର ହାତୀ ମହାନ୍ତ, ବେଷ୍ଟ କିପର ରାଜା ଅଲି, ବେଷ୍ଟ ବୋଲର ସାଇମନ ମାଝୀ ଘୋଷଣା କରାଯାଇଥିଲା। ପ୍ରଥମ ଦଳ ଓ ଦ୍ୱିତୀୟ ଦଳକୁ ଆର୍ଥିକ ରାଶି ଓ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ତୃତୀୟ ଏବଂ ଚତୁର୍ଥ ଦଳକୁ ଆର୍ଥିକ ରାଶି କମିଟି ତରଫରୁ ପୁରସ୍କୃତ କରାଯାଇଥିଲା। ଅମ୍ପାୟାର ପଞ୍ଚୁ ଲୋହାର, ରାଜୁ ମହାନ୍ତି ଏବଂ ସଞ୍ଜୀବ ସିଂ ଦାୟିତ୍ୱ ନିଭାଇଥିଲେ। ଦୁର୍ଗାଚରଣ ମହାନ୍ତ ଓ ମୁନ୍ନା ଖାନ କମେଣ୍ଟ୍ରି କରି ଦର୍ଶକଙ୍କୁ ଶବ୍ଦ ଯାଦୁରେ ବାନ୍ଧି ରଖିଥିଲେ। ଟୁର୍ଣ୍ଣାମେଣ୍ଟକୁ ଜିଏସ୍ କଲଟେକ୍ସର ସନ୍ଦୀପ ମହାନ୍ତ, ଶାନ୍ତନୁ ସିଂ, କିଶୋର ଦାସ, ପ୍ରକାଶ ବଳ, ବିଶ୍ୱଜିତ ମହାନ୍ତ, ଶୁଭମ ଦାସ, ରିତିକ ପରିଡ଼ା ଏବଂ ରିତିକ ପରିଡ଼ା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଜିଏସ୍ କଲଟେକ୍ସର ରାଇରଙ୍ଗପୁର ଅଞ୍ଚଳରେ କ୍ରିକେଟ ପ୍ରଚାର ପ୍ରସାର ସହ ଯୁବ ପ୍ରତିଭା ଖୋଜର ଭୂମିକା ନିଭାଉଥିବାରୁ କିଶୋର ଦାସଙ୍କ ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଜିଏସ୍ କ୍ୟାଲଟେକ୍ସ ଲାଷ୍ଟ 12 ବର୍ଷ ହେଲାଣି ଆମେ ଇଣ୍ଡିଆରେ କାମ କରୁଛୁ ଲୁବ୍ରିକାଣ୍ଟ ଡିଭିଜନରେ ଆଣ୍ଡ ମୟୂରଭଞ୍ଜରେ 8 ବର୍ଷ ହେଲାଣି ଆମ ଡିଷ୍ଟ୍ରିବ୍ୟୁସନ୍ ଅଛନ୍ତି ଯିଏ ସାଇ ଟ୍ରେଡର୍ସ ରାଇରଙ୍ଗପୁରରେ। ଏଇଠି ଆମେ ସ୍ପେଶିଆଲି ଆଜି ଆମେ ଜିଏସ୍ କ୍ୟାଲଟେକ୍ସ କପ୍ 2022 ଆମେ କଣ୍ଡକ୍ଟ କରିଛୁ। ଏଇଟା ଲାଷ୍ଟ 8 ଇୟର୍ସ ହେଲାଣି କଣ୍ଟିନ୍ୟୁସ୍ ପ୍ରୋସେସ୍ରେ ଆମେ କରୁଛୁ and this is dedicated to our workshop specialist. ଯେଉଁମାନେ ମେକାନିକ୍ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ଏଇଟା 150 ୱାର୍କସପ୍ସ ଆମେ ତାଙ୍କୁ କଭର୍ ଅପ୍ କରିଛୁ। ସେମାନେ ଏଭ୍ରି ଇୟର୍ ଏଇଟା ଆମେ ତାଙ୍କ ପାଇଁ ଏଇଟା ଡେଡିକେଟ୍ କରୁ ମ୍ୟାଚ୍ଟା। ତ this is a entertainment program cum ଗୋଟେ ପ୍ରଡକ୍ଟ ବିଷୟରେ କଷ୍ଟମରମାନଙ୍କୁ ଆୱାରନେସ୍ର ପ୍ରୋଗ୍ରାମଟା। ଏଇଥିରେ କଷ୍ଟମର ବି ଜାଣୁଛନ୍ତି ବହୁତ ସାରା ଜିନିଷ, ଯେଉଁ ଜିଏସ୍ କ୍ୟାଲଟେକ୍ସର କ'ଣ କ'ଣ ପ୍ରଡକ୍ଟ ରେଞ୍ଜ ଅଛି, ତାର ବେନିଫିଟ୍ କ'ଣ ଅଛି, କଷ୍ଟମର ମାନେ ତାକୁ ପାଇପାରୁଛନ୍ତି ଆଣ୍ଡ ମେକାନିକ୍ ମାନେ ଯାହା ତାଙ୍କର ବେନିଫିଟ୍ ଅଛି, ସେ ଏଇଥିରୁ ଖେଳ ମାଧ୍ୟମରେ ହେଉ କି ପ୍ରଡକ୍ଟ ମାଧ୍ୟମରେ ହେଉ ଜାଣିବାକୁ ପାଇପାରୁଛନ୍ତି। ଏଇଟା ଗୋଟେ ମାଧ୍ୟମ ଆମେ ଲୋକଙ୍କ ପାଖରେ, ୱାର୍କସପ୍ ସ୍ପେଶାଲିଷ୍ଟ ପାଖରେ ଆଉ କଷ୍ଟମରମାନଙ୍କ ପାଖରେ ପହଞ୍ଚିବାର ଗୋଟେ ମାଧ୍ୟମଟା।
ଭାଙ୍ଗିଲା ଉଦ୍ଘାଟନ ହେବାକୁ ଥିବା ଭୋଗରାଇର ତିନୋଟି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ନବନିର୍ମିତ ଫଳକ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ। ସୂଚନାଯୋଗ୍ୟ ଯେ, ଭୋଗରାଇର ବ୍ଲକରେ ପ୍ରଥମେ ଜଗନ୍ନାଥପୁରଠାରୁ କୁମ୍ଭୀରଗଡ଼ି ପର୍ଯ୍ୟନ୍ତ ହେବାକୁ ଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଶୁଭ ଉଦ୍ଘାଟନ ପାଇଁ ଫଳକ ପ୍ରସ୍ତୁତ ହୋଇ ରହିଥିଲା ବେଳେ ଆଜି ସକାଳ 9ଟା 30 ମିନିଟ୍ରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପହଞ୍ଚି ଏହାକୁ ଉଦ୍ଘାଟନ କରିଥାନ୍ତେ। କିନ୍ତୁ ପୂର୍ବରୁ ଭୋଗରାଇର ଜଗନ୍ନାଥପୁର, ବର୍ତ୍ତନା, ମହାଗବ ଆଦି ତିନୋଟି ସ୍ଥାନରେ ସମସ୍ତ ଫଳକ ସମ୍ପୂର୍ଣ୍ଣ ଭାଙ୍ଗିଯିବାର ଚିତ୍ର ସାମ୍ନାକୁ ଆସିଥିଲା।
ଆପଣମାନେ ଜାଣିଛନ୍ତି, ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଆଜି ଆରଡି ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ଗୋଟେ ସଡ଼କ ଯୋଜନା ଆଜି ଜଗନ୍ନାଥପୁର ଭୂଷଣେଶ୍ୱର ପର୍ଯ୍ୟନ୍ତ ଆଜି ଗୋଟେ ତାର ଗୋଟେ ଉଦ୍ଘାଟନ ହେବାର ଥିଲା ଏବଂ ସେଥିରେ ମାନ୍ୟବର ଆମ ଲୋକପ୍ରିୟ ସାଂସଦ ପ୍ରତାପ ଷଡ଼ଙ୍ଗୀ ଉଦ୍ଘାଟନ କରିବାର ଥିଲା ଏବଂ ଅନନ୍ତ ବାବୁ ଆମର ଯିଏ MLA, ସିଏ ମଧ୍ୟ ଏଥିରେ ସାମିଲ ହେବାର କାର୍ଯ୍ୟକ୍ରମ ଥିଲା। ତ ମୁଁ ଜାଣିନି କ'ଣ ହେଇଛି। ଆଜି ଆମେ ଏଠି ଫଳକ ଲାଗିଥିଲା, ଆଜି 10ଟା ବେଳେ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ଥିଲା। ମାତ୍ର କିଛି ଶାସକ ଦଳର କିଛି ଗୁଣ୍ଡା ପ୍ରକୃତିର ଲୋକ ଆସି ଫଳକକୁ ଭାଙ୍ଗି ଦେଇଛନ୍ତି ଏବଂ ଆମର ଯେଉଁ ଲୋକମାନେ କାମ କରୁଥିଲେ ତାଙ୍କ ସହିତ ଧସ୍ତାଧସ୍ତି କରିଛନ୍ତି ଏବଂ ତାଙ୍କ ପ୍ରତି ଅପଶବ୍ଦ ବ୍ୟବହାର ବି କରିଛନ୍ତି।
କିଏ ଭାଙ୍ଗିଲା, ନାମ କ'ଣ?
ଶାସକ ଦଳର ଲୋକ। ମୋ ପାଖରେ ସେମିତି କିଛି ଖବର ନାହିଁ କିଏ ଭାଙ୍ଗିଛନ୍ତି। ମୁଁ ଆଉ ଟିକେ ତଥ୍ୟ ଗ୍ରହଣ କଲା ପରେ ଆପଣଙ୍କୁ କହିବି। କିନ୍ତୁ ଆଜି ଯାହା ହେଲା, ମୋତେ ଲାଗୁଛି ଇଏ ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ସାମ୍ବିଧାନିକ ମୂଲ୍ୟ।
କେଉଁ ଦଳର କର୍ମୀ ସେମାନେ?
ବିଜେଡ଼ିର।
ବିଜେଡି କର୍ମୀ।
ଆଜ୍ଞା, ଭାଙ୍ଗିଛନ୍ତି ଏବଂ ଶାସକ ଦଳର, ଏ ମଣ୍ଡଳର ଶାସକ ଦଳର ପ୍ରମୁଖ ନେତା ଏଠି ଥିଲେ, ସରପଞ୍ଚ, ସଦସ୍ୟ, ଜିଲ୍ଲା ପରିଷଦ ସମସ୍ତେ ଥିଲେ। ତାଙ୍କର ଉପସ୍ଥିତିରେ ଏ ଜଘନ୍ୟ କାର୍ଯ୍ୟକୁ ସମ୍ପାଦନ କରାଯାଇଛି। ଏହାକୁ ଆମେ ଘୋର ବିରୋଧ କରୁଛୁ ଏବଂ ପୁଲିସ ମଧ୍ୟ ଆସିଛନ୍ତି, ନନା ମଧ୍ୟ କିଛି ସମୟ ପରେ ଆସିବେ, ଦେଖାଯାଉ କ'ଣ ହେଉଛି।
ତେବେ ଜଗନ୍ନାଥପୁରରେ ବିଜେପି ସମର୍ଥକମାନେ ଘଟଣାସ୍ଥଳରେ ପହଞ୍ଚି ଏହାକୁ ବିରୋଧ କରି ବିଜେଡିକୁ ଦାୟୀ କରିଛନ୍ତି।
ଏ ଗୋଟେ ବର୍ବରତା, ଅସହିଷ୍ଣୁତାର ଗୋଟେ ପରିଚୟ, ଗୋଟେ ନିକୃଷ୍ଟ ଚରିତ୍ରର ଉଦାହରଣ। ଏମାନେ ସହିପାରୁନାହାନ୍ତି। ଆମେ ଚାହୁଁଛୁ ସମସ୍ତେ ମିଶିକି କରିବା, ସମସ୍ତଙ୍କୁ ଡାକିଛୁ। ମୁଁ ରାସ୍ତା ପ୍ରକଳ୍ପ ଦେଇଥିଲି, ଆଉ ତ କେହି ଦେଇନଥିଲେ। ମୁଁ ତାକୁ ମଞ୍ଜୁର କରିକି ଆଣିଛି। ସେଥିରେ ସେମାନଙ୍କ ସହଯୋଗ ମୁଁ କାମନା କରିଛି। ମୁଁ ଏକ୍ଜିକ୍ୟୁଟିଭ କହିଥିଲି, ତୁମେ ଏମ୍ଏଲ୍ଏକୁ ବି ଖବର ଦିଅ, ସମସ୍ତଙ୍କୁ ଡାକିକି କେମିତି ହେବ ସହଯୋଗରେ। ଅନ୍ୟ ଆଡ଼େ ତ ହେଉଛି, ଏଇଠି ଭୋଗରାଇରେ ଏମିତି କାହିଁକି ହେଉଛି, ସେଇଟା ସେମାନଙ୍କୁ ପଚାରିବେ, ସେମାନେ କାହିଁକି ଏପରି କରୁଛନ୍ତି। ଆଉ ଏଇଟା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି, ସେମାନେ ଅଗଣତାନ୍ତ୍ରିକ ପଦ୍ଧତିରେ ଗୁଣ୍ଡାଗିରି କରୁଛନ୍ତି। ଯଦି କିଛି ଆପତ୍ତି ଅଛି, କଲେକ୍ଟରକୁ ଲେଖିଦିଅ। ଏ ତ କଲେକ୍ଟର ଉପସ୍ଥିତ ରହିକି କାର୍ଯ୍ୟକ୍ରମ ସ୍ଥିର ହୋଇଛି, କଲେକ୍ଟରଙ୍କ ସ୍ୱୀକୃତିରେ କାମ ସ୍ଥିର ହୋଇଛି। ତେଣୁ ସେମାନେ ଏପରି କାହିଁକି କରିବେ? ଯେତେବେଳେ କରୁଛନ୍ତି, ଏଇଟା ବେଆଇନ କାମ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି, ଆଇନ ତା ବାଟରେ ଯିବ। ଦେଖାଯାଉ ଏଠି ଆଇନ ତା ବାଟରେ ଯାଉଛି କି ନାହିଁ। ସେଥିପାଇଁ ମୁଁ କଲେକ୍ଟର, ଏସ୍ପି ସମସ୍ତଙ୍କୁ ପରିସ୍ଥିତି ଜଣେଇଛି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମଧ୍ୟ ଜଣେଇଛନ୍ତି। କାଲି ବି କଲେକ୍ଟରଙ୍କ ବସାରେ ଏକ୍ଜିକ୍ୟୁଟିଭ ଉପସ୍ଥିତିରେ ସବୁ ସ୍ଥିର ହୋଇଥିଲା। ଦିଶା କମିଟି ମିଟିଂ ଦିନ ବି ତାଙ୍କୁ କୁହାହେଇଥିଲା, ଆଉ କାଲି ସେ ବିଷୟ ଚୂଡ଼ାନ୍ତ ହେଇଛି। ତାପରେ ସେମାନେ ଏପରି କରୁଛନ୍ତି, ମାନେ ସହିପାରୁନାହାନ୍ତି। ଭୋଗରାଇର ଉନ୍ନତି ସେମାନେ ଚାହାନ୍ତିନି। ଲୋକଙ୍କୁ ଅନ୍ଧାରରେ ଭୁଆଁ ବୁଲେଇକିରି ବାହାଦୁରୀ ନେବା ପାଇଁ ଚେଷ୍ଟା କରନ୍ତି। କାଳେ ଯଦି ସତ୍ୟ ଉଦ୍ଘାଟିତ ହେଇଯିବ, ପଇସା କିଏ ମଞ୍ଜୁର କଲା, କା ଲେଖାରେ ହେଲା, କେତେ ଜଣାପଡ଼ିଯିବ। ତେଣୁ ସେମାନେ ଭୟଭୀତ ହେଇଯାଇଛନ୍ତି। ତ ସେମାନେ ଅପରାଧୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା କଥା। ପ୍ରଶାସନ କ'ଣ କରିବ ମୁଁ ଜାଣିନି। ମୁଁ ପ୍ରଶାସନକୁ ଜଣେଇଛି, ଏସ୍ପି କଲେକ୍ଟରଙ୍କୁ ବାରମ୍ବାର ଜଣେଇଛି। ତାପରେ ଲୋକମାନେ ବି ଏଫଆଇଆର୍ ଦେବେ ବୋଲି ସ୍ଥିର ହେଇଛି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବି ଏଫଆଇଆର୍ ଦେବା କଥା ହେଇଛି। ତାପରେ କ'ଣ ହେବ ଦେଖିବା।
ସେପଟେ ବିଜେଡି ଏହି ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି। ଉକ୍ତ ଘଟଣାକୁ ନେଇ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ଆରମ୍ଭ କରିଛନ୍ତି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଏଗୁଡ଼ାକ ସବୁ ବିଭ୍ରାନ୍ତିକର। ଏମାନେ ଯେଉଁ ଷ୍ଟାଟମେଣ୍ଟ ଦେଉଛନ୍ତି, ସେଇଟା ବିଜୁ ଜନତା ଦଳ ସେଇଭଳିଆ କାର୍ଯ୍ୟ କୌଣସି ଦିନ କରିକି ଆସିନାହିଁ। ଆମେ ଯେତେବେଳେ ଶୁଣିବାକୁ ପାଇଲୁ ଏଠି ଆରଡି ରାସ୍ତା ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ରୋଡ଼ଟା ଯେଉଁଟା ଉଦ୍ଘାଟନ କରିବା ପାଇଁ ମାନ୍ୟବର ସାଂସଦ ଏଠି ଆସୁଛନ୍ତି, ସେହି ହିସାବରେ ଆମେ ଦେଖିଲୁ ଯେ ଆମର ମାନ୍ୟବର ବିଧାୟକଙ୍କୁ ଆମନ୍ତ୍ରଣ କରିନାହାନ୍ତି, ତାଙ୍କ ସହିତ କିଛି କନସଲ୍ଟ ନ କରିକି ସିଧାସଳଖ ସେଠି ଆସି ଏଠି ଉଦ୍ଘାଟନ କରିବା ପାଇଁ ଆସିଥିଲେ। ତେଣୁ ଆମ ବିଜୁ ଜନତା ଦଳର ସମସ୍ତେ ଆସିଛନ୍ତି। ଆମେ ମାନ୍ୟବର ସାଂସଦକୁ ସୌଜନ୍ୟମୂଳକ ଭାବରେ ତାଙ୍କୁ ପ୍ରଶ୍ନ କରିଥାନ୍ତୁ ଯେ କାହିଁକି ଆପଣ ମାନ୍ୟବର ବିଧାୟକଙ୍କୁ ନ ଡାକି ଆପଣ ଏଠି ଉଦ୍ଘାଟନ କରୁଛନ୍ତି। ଆମର ଯେତିକି ଆସିଛନ୍ତି ସମସ୍ତ ବିଜୁ ଜନତା ଦଳ ମା ଭଉଣୀ ସବୁ ଯୁବକମାନଙ୍କୁ ସମସ୍ତେ ଯେଉଁମାନେ ଆସିଛନ୍ତି, କେବଳ ଆମର କେବଳ ଭଦ୍ରୋଚିତ ଭାବରେ ସାଂସଦକୁ ଠିକ୍ ସମ୍ମାନ ଜଣେଇକି ତାଙ୍କୁ ଆମେ ପ୍ରଶ୍ନ କରିଥାନ୍ତୁ। କିନ୍ତୁ ଯେଉଁ ପ୍ରକାର ଯେଉଁ ବିବୃତ୍ତି ଦେଉଛନ୍ତି, ଭାଙ୍ଗି ଦେଇଛନ୍ତି। କିନ୍ତୁ ମୋର ଏଠି କହିବାର କଥା, ଯଦି କିଛି ପ୍ରମାଣ ଥାଏ ଯେଉଁମାନେ କିଏ ଭାଙ୍ଗିଛନ୍ତି ବୋଲି, ତାପରେ ଆଇନତ ଆକ୍ସନ୍ ନିଅନ୍ତୁ, ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ।
ଜଳେଶ୍ୱର ଥାନା ଆମୁଳିଅଟା ଛକରେ ଥିବା ନବଦୁର୍ଗା ଜୁଏଲର୍ସରୁ ବିଳମ୍ବିତ ରାତିରେ ଦୋକାନର ସଟର କାଟି 7 ଲକ୍ଷ ଟଙ୍କାର ସୁନାଗହଣା ଲୁଟିନେଲେ ଦୁର୍ବୃତ୍ତ। ଗତକାଲି 10ଟା ସମୟରେ ଜୁଏଲାରୀ ଦୋକାନର ମାଲିକ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ।
କିନ୍ତୁ ଆଜି ସକାଳେ ସ୍ଥାନୀୟ ଲୋକମାନେ ଦୋକାନ ସଟର କଟାଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ଜୁଏଲାରୀ ଦୋକାନର ମାଲିକ ପହଞ୍ଚି ଦେଖିଲା ବେଳକୁ ଦୋକାନରେ ଥିବା ସମସ୍ତ ସୁନା ଗହଣା ଚୋରି ହୋଇଯାଇଥିବା ଦେଖିବାକୁ ପାଇଥିଲେ। ତେବେ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାରେ ଏହି ଦୋକାନଟି ହୋଇଥିବାରୁ ଦୁର୍ବୃତ୍ତମାନେ ପଶ୍ଚିମବଙ୍ଗର ହୋଇପାରନ୍ତି ବୋଲି ସ୍ଥାନୀୟ ଲୋକମାନେ ଚର୍ଚ୍ଚା କରୁଛନ୍ତି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଏଇଠି ଛକରେ ଆମର ଦୋକାନ ଥିଲା ନବଦୁର୍ଗା ଜୁଏଲର୍ସ। କାଲି ରାତିରେ ଆମେ 10ଟା 10:30 ବେଳେ ବନ୍ଦ କରିକି ଯାଇଛେ। ସକାଳୁ 6ଟା ବେଳକୁ ମୋ ଷ୍ଟାଫ୍ ଯେତେବେଳେ ଆସିକି ଦେଖନ୍ତି, ଦୋକାନ ଏମିତି ଭାଙ୍ଗା ହେଇଛି, ସଟର ଖୋଲା ହେଇଛି। ତ ଏବେ ତ ଜଣାପଡ଼ୁନି ସାର୍, କିନ୍ତୁ ବାହାରେ ଯେଉଁ ସପୁନ ଯେଉଁ ମାଲ ଥିଲା ସେଗୁଡ଼ା କିଛି ନାହିଁ। ଚାନ୍ଦି ମାଲ, ସୁନା ମାଲ ବି ରିପେୟାରିଂ କାଉଣ୍ଟର ଯେଉଁ କାମ ଥିଲା ସେଗୁଡ଼ା କିଛି ନାହିଁ। ଲୋକଟାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଲୋକଟାକୁ ଇଏ କରିପାରୁନାହାନ୍ତି।
ରହୁନ୍ତୁ, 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 ପଳେଇଛନ୍ତି।
ଯେ ରୋଷେଇ କରତେ
ପଳେଇଛନ୍ତି। ରୁହନ୍ତୁ, ରୁହନ୍ତୁ, ନା ନା, ରୁହନ୍ତୁ।
କହିଛନ୍ତି ତ?
ରୁହନ୍ତୁ।
ଆପଣଙ୍କୁ କିଏ କହି ବିଶ୍ୱ ସାର୍ କହିଛନ୍ତି ନା ନା କି
କିସ ପାଇଁ, କିସ ପାଇଁ ଏଠିକି, କିସ ପାଇଁ? ତାମାନେ ପାଠ ପଢିବା ପାଇଁ ଆସିଛନ୍ତି ନା ଇଏ କରିବା ପାଇଁ ଆସିଛନ୍ତି?
ହଉଛି ଆପଣଙ୍କୁ ବିଶ୍ୱ ସାର୍ କହିଛନ୍ତି ରୋଷେଇ କରତେ? ଆଉ ତାହେଲେ ଆପଣ ଏଠି କରୁଛନ୍ତି କିସ? କେନେ କେନେ ଆପଣ କ୍ଲାସ୍ ନାହିଁ? କ୍ଲାସ୍ ଅଛି, ବାସ୍। ତାହେଲେ ଆପଣଙ୍କୁ ଡ୍ୟୁଟି ଦିଆଯାଇଛି ରୋଷେଇ କରିବା ପାଇଁ ତ?
ସ୍କୁଲରେ ପାଠ ପଢ଼ାଇବା ବଦଳରେ ରୋଷେଇ କରୁଛନ୍ତି ଶିକ୍ଷୟିତ୍ରୀ। ବିଦ୍ୟାଳୟକୁ ଆସି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ମଧ୍ୟାହ୍ନ ଭୋଜନ ରୋଷେଇ ଘରେ ରୋଷେଇ କରୁଛନ୍ତି ଶିକ୍ଷୟିତ୍ରୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ପଶ୍ଚିମବାଡ଼ ନୋଡାଲ ଉପପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ।
ପିଲାମାନେ ପରୀକ୍ଷା ଦେଉଛନ୍ତି, ପରୀକ୍ଷା ଛାଡ଼ିକି ସାର୍ମାନେ ସ୍କୁଲର ରୋଷେଇ ଘର ରୋଷେଇ କରୁଛନ୍ତି।
ଆଜି ପ୍ରଥମ ଥର ନା ଆଗରୁ ହେଇଛି?
ଆଗରୁ ବି କରୁଛନ୍ତି, ଆଜିକା ବି କରୁଛନ୍ତି। ନା, ଫଙ୍କସନ୍ ନାହିଁ। ଛୁଆମାନେ ତ ପରୀକ୍ଷା ଫଙ୍କସନ୍ କିସ ଏଇଟା ରୋଷେଇ ବାଲେ କାହିଁ?
ବିଦ୍ୟାଳୟର ଦୁଇ ଜଣ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସି ଛାତ୍ରଛାତ୍ରୀଙ୍କୁ ପାଠ ନ ପଢ଼ାଇ ରୋଷେଇ ଘରେ ରୋଷେଇ କରୁଥିବା ବେଳେ ବିଦ୍ୟାଳୟକୁ ଆସିଥିବା ଅଭିଭାବକମାନେ ଶିକ୍ଷୟିତ୍ରୀମାନଙ୍କୁ ପଚାରିବାରୁ ସାର୍ ତାଙ୍କୁ ଆଳୁ କାଟିବା ପାଇଁ କହିଛନ୍ତି ବୋଲି କହିଥିଲେ, ଯାହାକୁ ନେଇ ବିଦ୍ୟାଳୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାର ତଦନ୍ତ କରି ଉକ୍ତ ଦୁଇ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବେଗୁନିଆ ବ୍ଲକ ପରିସରରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଆଜି ସକାଳ 10ଟା ସମୟରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ 528ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଅଭିଯୋଗଗୁଡ଼ିକ ମଧ୍ୟରୁ 525ଟି ବ୍ୟକ୍ତିଗତ ହୋଇଥିବା ବେଳେ 3ଟି ସାମୂହିକ ଅଭିଯୋଗ ଥିଲା। ରେଡ଼କ୍ରସରୁ ଜଣେ ବ୍ୟକ୍ତିଙ୍କୁ 3000 ଟଙ୍କା, ଜଣକୁ ଗୋଟିଏ ହ୍ୱିଲ୍ ଚେୟାର ଏବଂ 2 ଜଣଙ୍କୁ 2ଟି ଟ୍ରାଇସାଇକେଲ ପ୍ରଦାନ କରାଯାଇଛି। ଏହି ଶିବିରରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏସ୍ପି ସିଦ୍ଧାର୍ଥ କଟାରିଆ, ସିଡିପିଓ ଓ ଜିଲ୍ଲା ପରିଷଦ ଦିଗନ୍ତ ରାଉତରାୟ, ଏଡିଏମ୍ ମନୋଜ କୁମାର ପାଢ଼ୀଙ୍କ ସହିତ ବିଭିନ୍ନ ବିଭାଗର ଜିଲ୍ଲା ମୁଖ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ଏଥିସହିତ ବିଡ଼ିଓ ଲକ୍ଷ୍ମୀଧର ସାହୁ, ତହସିଲଦାର ପୃଥ୍ୱୀରାଜ ମଣ୍ଡଳ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ସୁବୁଦ୍ଧି ଏବଂ ଉପାଧ୍ୟକ୍ଷା ସାବିତ୍ରୀ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବିକଳାଙ୍ଗ ନାବାଳିକା ଝିଅର ବ୍ୟାଙ୍କ ଖାତା ଖୋଲିବା ପାଇଁ ଗରିବ ଦମ୍ପତି ହେଉଛନ୍ତି ହନ୍ତସନ୍ତ। ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ରେସନ କାର୍ଡ ଓ ଦିବ୍ୟାଙ୍ଗ ଭତ୍ତାରୁ ବଞ୍ଚିତ। ବାଲିଆପାଳ ସରକାରଙ୍କ ମହିଳା ସଶକ୍ତିକରଣ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ନାମରେ ବିଭିନ୍ନ ଯୋଜନା କରିଥିଲେ ମଧ୍ୟ ବାସ୍ତବରେ ତୃଣମୂଳ ସ୍ତରରେ ଏହାର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟି ପଞ୍ଚାୟତର ମାହାବାଳା ଗ୍ରାମରେ। ତାରାଶଙ୍କର ଭୂୟାଁ ଏକ ଦିନ ମଜୁରିଆ ହୋଇଥିଲା ବେଳେ ତାଙ୍କର ସ୍ତ୍ରୀ ମଙ୍ଗୁଳି ଭୂୟାଁ ଏକ ଗୃହିଣୀ ଅଟନ୍ତି। ତାଙ୍କର ଏକମାତ୍ର 7 ବର୍ଷର ବିକଳାଙ୍ଗ ଝିଅ ରୂପାଲି ଭୂୟାଁ, ଯିଏକି ଆଜି ପର୍ଯ୍ୟନ୍ତ ନା କଥା ହେଇପାରୁଛି ନା ଆଜି ପର୍ଯ୍ୟନ୍ତ ଚାଲିପାରୁଛି। ବିଛଣାରେ ସଦାବେଳେ ପଡ଼ି ରହିଛି ରୂପାଲି। 80% ଶାରୀରିକ ବିକଳାଙ୍ଗ ଥିବାରୁ ସରକାରଙ୍କ ତରଫରୁ ଭିନ୍ନକ୍ଷମ ପ୍ରମାଣପତ୍ର ମଧ୍ୟ ଯୋଗାଇ ଦିଆଯାଇଛି। ମାତ୍ର ଆଜି ପର୍ଯ୍ୟନ୍ତ ସେ ସରକାରଙ୍କ ତରଫରୁ ବିକଳାଙ୍ଗ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ବାରମ୍ବାର ପଞ୍ଚାୟତ ଅଫିସ ଏବଂ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନିରାଶ ହୋଇଗଲେଣି। ତେବେ ବର୍ତ୍ତମାନ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ବାପା ତାରାଶଙ୍କର ପୁଣି ଝିଅର ଭତ୍ତା ପାଇଁ ନେହୁରା ହେବାରୁ ସେ ଅନଲାଇନରେ ଭତ୍ତା ଆବେଦନ କରି କପି ଆଣିବାକୁ କହିଥିଲେ। ଅନଲାଇନରେ ଝିଅର ଭତ୍ତା ଆବେଦନ ପାଇଁ ବ୍ୟାଙ୍କ ଖାତା ଜରୁରୀ ଥିବାରୁ ମା ଏବଂ ଝିଅର ଜଏଣ୍ଟ ବ୍ୟାଙ୍କ ଖାତା ଖୋଲିବା ପାଇଁ ତାରାଶଙ୍କର ଏବଂ ତାଙ୍କ ସ୍ତ୍ରୀ ପାଖ ୟୁକୋ ବ୍ୟାଙ୍କ ଲଙ୍ଗଳେଶ୍ୱର ଶାଖା ପରିଚାଳକଙ୍କୁ ଭେଟିଥିଲେ। ମାତ୍ର ଅଫିସରେ ଥିବା କର୍ମଚାରୀ ଏହି ଦମ୍ପତିଙ୍କୁ ସହଯୋଗ କରିନଥିଲେ। ଶେଷରେ ସେ ଶାଖା ପରିଚାଳକଙ୍କୁ ଭେଟିଥିଲେ ଏବଂ ଝିଅର ଭତ୍ତା ଆବେଦନ ପାଇଁ ଏକ ଜଏଣ୍ଟ ବ୍ୟାଙ୍କ ଖାତା ଖୋଲିବା ପାଇଁ ନିବେଦନ କରିଥିଲେ। ମା ଏବଂ ଝିଅର ଆଧାର କାର୍ଡ଼, ଝିଅର ଭିନ୍ନକ୍ଷମ ପ୍ରମାଣପତ୍ର, ରାସନ କାର୍ଡ଼ ଏବଂ ଫଟୋ ଥିବା ସତ୍ତ୍ୱେ ଶାଖା ପରିଚାଳକ କୋର୍ଟରୁ ନିର୍ଦ୍ଦେଶ ଆଣିବା ପାଇଁ କହିଥିଲେ। ତେଣୁ ଏହି ଦମ୍ପତି ପୁଣି ବାଲିଆପାଳ ତହସିଲଦାରଙ୍କୁ ଭେଟି ଝିଅର ଭତ୍ତା ଆବେଦନ ନିମନ୍ତେ ଆବଶ୍ୟକ ଥିବା ଜଏଣ୍ଟ ବ୍ୟାଙ୍କ ଖାତା ଖୋଲିବା ପାଇଁ ତାଙ୍କ ସମ୍ମୁଖରେ ଏକ ମାଜିଷ୍ଟ୍ରେଟ୍ ଆଫିଡେଭିଟ୍ କରି ପୁଣି ୟୁକୋ ବ୍ୟାଙ୍କ ଲଙ୍ଗଳେଶ୍ୱର ଶାଖା ପରିଚାଳକଙ୍କୁ ସମସ୍ତ ଆବଶ୍ୟକ କାଗଜପତ୍ର ସହିତ ମାଜିଷ୍ଟ୍ରେଟ୍ ଆଫିଡେଭିଟ୍ କପିର ନକଲ ଦେଇଥିଲେ। ମାତ୍ର ଶାଖା ପରିଚାଳକ କାଗଜପତ୍ର ଗ୍ରହଣ ନକରି ପୁଣି କୋର୍ଟ ଅର୍ଡର ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ମୋ ଛୁଆ 7 ବର୍ଷ ହେଲାଣି ହ୍ୟାଣ୍ଡିକ୍ୟାପ୍। ବ୍ୟାଙ୍କର ଭତ୍ତା ଫତ୍ତା ସରକାରୀ ଯୋଜନା କିଛି ନାହିଁ। ବ୍ୟାଙ୍କ ଖାତା ଅନଲାଇନରେ ଖୋଲିତେ ଗଲାକୁ କହୁଛନ୍ତି ବ୍ୟାଙ୍କ ଖାତା ନମ୍ବର ଦିଅ, ବ୍ୟାଙ୍କ ଖାତା ଜେରକ୍ସ ଦିଅ। ବ୍ୟାଙ୍କ ଖାତା ବ୍ୟାଙ୍କକୁ ଗଲାକୁ ସେ କହୁଛନ୍ତି କୋର୍ଟରୁ ଇଏ ଆଣ, କେସ୍ କରିକି ଆଣ କାଗଜପତ୍ର। ଆଉ ଆମେ ତ ଗରିବ ଲୋକ, ଖାଇବାକୁ ପାଉନୁ, ଖଟି ଖାଇଲେ ଖାଉ ଏମିତି। ୟୁକୋ ବ୍ୟାଙ୍କକୁ ଯାଇଥିଲୁ, ବାରମ୍ବାର ଘୁରୁଛନ୍ତି, କହୁଛନ୍ତି କୋର୍ଟରୁ ଇଏ କରିକି କାଗଜପତ୍ର ଆଣ, ଦେନେ ଛୁଆ ଖାତା ଖୋଲାଯିବ। ବାରମ୍ବାର ଘୁରୁଛନ୍ତି। ତହସିଲ ଅଫିସ ଯାଇକି ଇଏ ପାଖରୁ କାଗଜ ଆଣିଥିଲୁ, ସେ ବି ଗ୍ରହଣ କରୁନାହାନ୍ତି, କିଛି ଲେଖା ବି ଦଉନାହାନ୍ତି। ମାଜିଷ୍ଟ୍ରେଟ୍ ଲେଖି ଦେଇଥିଲେ।
ଦେଖା ଦିଅନ୍ତୁ। ଆଚ୍ଛା।
ଛୋଟ ଛୁଆ ଆମର ଆଜ୍ଞା।
ମ୍ୟାନେଜର ସାର୍ କ'ଣ କହିଲେ?
ସେ କହିଲେ ଏକା ଚଳିବନି, କୋର୍ଟରୁ କେସ୍ କରିକି ଆଣିବା ପାଇଁ କହିଲେ। 5, 6, 7 ଥର ବୁଲିଲେଣି, କିଛି ନେଉନି, ଦେଖୁନାହାନ୍ତି ସୁଦ୍ଧା ବି। ମୋ ଛୁଆକୁ ଭତ୍ତା ପାଇବା ପାଇଁ ମୁଁ ଇଏ ସହାୟତା ମାଗୁଛି।
ବ୍ୟାଙ୍କ ଖାତା।
ବ୍ୟାଙ୍କ ଖାତାଟିଏ ଖୋଲିବା ବାରମ୍ବାର ଏ ଅଫିସରୁ ସେ ଅଫିସ, ଲଙ୍ଗଳେଶ୍ୱର ୟୁକୋ ବ୍ୟାଙ୍କ ଏବଂ ପାଖରେ ଥିବା ବିଭିନ୍ନ ସେବା କେନ୍ଦ୍ରରୁ ଏହି ଗରିବ ଦମ୍ପତି ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ। ଶେଷରେ ଖବର ପାଇ ବସ୍ତା କୋର୍ଟରେ ଥିବା ତାଲୁକା ଆଇନ ସେବା ପ୍ରାଧିକରଣ ବିଭାଗର ପାରାଲିଗାଲ ସ୍ୱେଚ୍ଛାସେବୀ ରାଜକିଶୋର ପାତ୍ର ଏହି ଗରିବ ଦମ୍ପତିକୁ ଭେଟି ସମସ୍ତ ଆବଶ୍ୟକ କାଗଜପତ୍ର ସହିତ ଦମ୍ପତିକୁ ବସ୍ତା କୋର୍ଟକୁ ଆଣିବା, କୋର୍ଟରେ ସମସ୍ତ କାଗଜପତ୍ର ସମ୍ବନ୍ଧୀୟ କାର୍ଯ୍ୟରେ ସହଯୋଗ କରି କୋର୍ଟରେ ମାଗଣା ଆଇନ ସେବା ପାଇଁ ସହାୟତା କରିଥିଲେ। ସରକାର ସାଧାରଣ ଲୋକଙ୍କୁ ବ୍ୟାଙ୍କ ସୁବିଧା ନିଜ ପଞ୍ଚାୟତରେ ଯୋଗାଇବା ପାଇଁ ମାଳମାଳ ଗ୍ରାହକ ସେବା କେନ୍ଦ୍ର ଖୋଲୁଥିବା ବେଳେ ଅଶିକ୍ଷିତ ଗରିବ ଦମ୍ପତି ଏବଂ ଭିନ୍ନକ୍ଷମ ବ୍ୟକ୍ତି ବିଶେଷ କିପରି ବ୍ୟାଙ୍କ କର୍ମଚାରୀ ଏବଂ ଗ୍ରାହକ ସେବା ଅଧିକାରୀଙ୍କ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା ଏହି ଗରିବ ଦମ୍ପତିକୁ କେବେ କୋର୍ଟଙ୍କ ଦ୍ୱାରା ନ୍ୟାୟ ମିଳୁଛି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।